ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ ଚାପି ସତ ପ୍ରାଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ କର୍ପଟିତ ଓଠେ ଜନନୀ ବୋଲି ଡାକିଲେ।
ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ ହେ, ଦେଖି ଜାନକୀ ସତୀ। କୁହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାଜେ ଆପା ପଠାଇଲେ ଭାଇ, ଦିଶୁଛ କାଇଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ କିଛି ଅବଶୋଷ ମା ମୋର ଚିତ୍ତାନନ୍ଦ। ତେଣୁ କଣ୍ଠ ହୋଇଯାଏ ହୃଦୟ ମା ମୋର ଚିତ୍ତାନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବର୍ଣ୍ଣ ହେ, ସୀତା ଦାସ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସ ଜୀବନ।
ରଥ କାନନେ ଭ୍ରମଣେ ଯିବ ସହିତେ ମୋରା। ଆଦେଶ ମା ଅଛି ହୋଇ ରଥ ବାହି ନେବି ମୁହିଁ ମା ରଥ ବାହି ନେବି ମୁହିଁ ଦେଖିବ ବନ ଆଶ୍ରମ ଝରଣା କୂଳ ଆସ ମାତା ନକର ମଠ ରଘୁବର ରହି ହୋଇ ସଜିତ। ଦେଇଛନ୍ତି ରଘୁରାଣ ଉପହାର ଅକଳନ ଉପହାର ଅକଳନ ହେଇ ଯୋ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବା ବାଳା ମଣିରେ ଆଶା ତୁମ ପୂର୍ଣ୍ଣ ହେଲା ରାଜା ଆଜ୍ଞାରେ।
ଚାଲନ୍ତୁ ଲକ୍ଷ୍ମଣ।
ତେବେ ଆସ ମାତା। କଙ୍ଗା ହୋଇ ପାର ଚଳିବା ସତର ସୁନେ ରଥେ ଉଡ଼ିଗଲା। ନିବିଡ଼ କାନନେ ପ୍ରବେଶ ହୋଇଲା ଅନଙ୍ଗ ଗୀତ କହିଲେ ଆହେ ସୁଜନ ଜନ ହେତୁ ଶୁଣ ନର
ପରା କରିଲେ ବଧ। ଫଲ୍ଗୁନା ଦିତିରେ ବ୍ରାହ୍ମଣ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖି ବାବୁ ଲାଗି ଚକିତ, ବ୍ରହ୍ମସାର ସମ ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଲନ୍ତି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କ୍ଷତ ହୋଇଲା ସୂର୍ପଣଖାର ନାଶ। ଏହି ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ସୀତୟା ବୋଇଲେ ଲକ୍ଷ୍ମଣ ଆଉ ନ କୁହତା। ଲକ୍ଷ୍ମଣ ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ସାହା। ଲକ୍ଷ୍ମଣ ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରେ। ଲକ୍ଷ୍ମଣ ରଥ ବାହି ବେଗେ ଚାଲରେ ବେଳ ହେଉଛି ଡେରି। ଲକ୍ଷ୍ମଣ
ଶୁଣିଲ ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ଆସ ମାତା।